ତୋର କେତେ ନମ୍ବର ଭଉଣୀ?
2 ନମ୍ବର ମା।
ଆଦି ହାତରେ ଦିଆହେଉଛି ଖୁଆଇବାକୁ।
ସରିଲା।
So hey guys, Jagannath, good morning, welcome to my new vlog. I hope ଆପଣ ସମସ୍ତେ ଭଲ ଥିବେ। ତ ଭାଇ, ବର୍ତ୍ତମାନ ତ ଗୁଡ଼୍ ମର୍ଣ୍ଣିଂ ନୁହଁ, କାରଣ ବର୍ତ୍ତମାନ ନୁନ୍, ଗୁଡ଼୍ ନୁନ୍, କାରଣ ବର୍ତ୍ତମାନ ଟାଇମ୍ ପୁରା ବାଜିଲାଣି 12ଟା। ତ ପୁରା ଗାଧା ବାଧା ହେଇକି ପୁରା ଫ୍ରେଶ୍ ହେଇଯାଇଛି। ତ ଭାଇ, ଆଜି ଗାଧା ବାଧିଲା ବେଳକୁ ପୁରା ଲେଟ୍ ହେଇଗଲା, କାରଣ ନୀତି ଲାଗି। ଭାଇ, ନୀତି ଭାଇ କହିଲେ କି ରହିଯ ଟିକେ, କାମଟା ସରିଲା ପରେ ଯିବା ଗାଧେଇବାକୁ। ଭାଇ, ତାଙ୍କୁ ଟିକେ ଅପେକ୍ଷା କରିକି ତାଙ୍କେ ତ ଗଲେନି ଗଲେନି, ୱିଥ୍ ଆମର ବି ଲେଟ୍ ବି ହେଇଗଲା। ତ ଗାଧା ବାଧା ଫାଇନାଲି ହେଇଯାଇଛି, ଖାଇବା ପିଇବା ବି ଓକେ। ତ ଭାଇ, ମୁଁ ବର୍ତ୍ତମାନ ଛାତ ଉପରେ ବୁଲୁଛି, କାରଣ ଗାଧା ହେଇକି ଆସିଲି ନା, ଟିକେ ଥଣ୍ଡା ଲାଗୁଛି ଘର ଭିତରଟା। ତ ସେଥିପାଇଁ ଦେହକୁ ଭଲ ଲାଗିବା ପାଇଁ ଟିକେ ଟିକେ ଗରମ ଦରକାର। ତ ପଳେଇଛି ଆମର ସୂର୍ଯ୍ୟଦେବ ପାଖକୁ। ତ ଭାଇ, ଘରେ ବି ବୋହରା ନାହାନ୍ତି, ତାଙ୍କେ ପଳେଇଛନ୍ତି ଆମର ପାଖ ଟାଉନ୍, ଯେଉଁଟାକି ଆମର ହେଲା ଭଞ୍ଜନଗର, କିଛି କାମ ଲାଗି। ତ ଦେଖିବା ଶୁଭମ କ'ଣ କରୁଛି। ଓ, ଶୁଭମ ପୁରା ଲାଗିଯାଇଛି ଟିଭି କନେକ୍ଟ କରିବାରେ। ତ କେଉଁ କାହା କାହା ଖେଳ ଅଛି ଆଜି? ତ ଭାଇ, ଖେଳ ଷ୍ଟାର୍ଟ ହେଇଗଲା ନା, ମାନେ ୱାର୍ଲଡ଼ କପ୍ ଷ୍ଟାର୍ଟ ହେଇଗଲା, ଖାଲି ଖେଳରେ ହିଁ ଆମର ପୁରା ଟାଇମ୍ ପୁରା ସ୍ପେଣ୍ଡ ହେଇଯାଉଛି। ଆଉ କିଛି ଅସୁବିଧା ନାହିଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ନହେଲେ ନାହିଁ ଆଗ କ'ଣ ନା ଟାଇମ୍ ସ୍ପେଣ୍ଡ କରିବା ପାଇଁ କିଛି ଉପାୟ ନଥିଲା। ତ ଏବେ ବର୍ତ୍ତମାନ ଉପାୟ ଗୋଟେ ପଳେଇ ଆସିଲା କି ଟିଭି ଏମିତିରେ ଆଣିଦେଇଛୁ ଭାଇ। ଏମିତିରେ ବି ଟିଭି ଆମେ ଆଣିଛୁ ଭାରି ରଞ୍ଜନ ଭାଇଠୁ। ତ ହଟସ୍ପଟ୍ କନେକ୍ଟ କରିକି ହଟଷ୍ଟାର ପୁରା ଦେଖୁଛୁ, ପୁରା ମ୍ୟାଚ୍ ବଢ଼ିଆ ମସ୍ତ। ସୋ ଗାଇସ୍, ବର୍ତ୍ତମାନ ବାଜିଲାଣି ଟାଇମ୍ 2:30। ତ ଏ ଯାଏଁ ବି ବୋଉ ଆସିନାହିଁ। ତ ବୋଉର ପୁରା ସବୁ କାମ ଆଜି ଆମକୁ କରିବାକୁ ପଡ଼ୁଛି, କାରଣ ଭାଇ ସେ ନାହିଁ ନା, ତ ତା କାମଟା ଏମିତିରେ ବି କରିବା ବାଧ୍ୟ, ପେଣ୍ଡିଂ ବି ରଖିବା ନାହିଁ। ମାନେ ଏଇଭଳିଆ କାମ। ଶୁଭମ ଅଛି ଯାର।
You notice too, sneaking looks up and down from across the room. Damn, what a hell of a view. I feel good, you look great. I like you, I can't.
ତ ଭାଇ, ବର୍ତ୍ତମାନ ଆମର ଏବେ ମଜା ଧୁଆ ସରିଲା, ତ ପଳେଇ ଆସିଛୁ ଖେଳିବା ପାଇଁ କ୍ରିକେଟ। ଶୁଭମ ବ୍ୟାଟିଂ କରିବ। କୁଆଗଲା ଶୁଭମ? ଶୁଭମ ବ୍ୟାଟିଂ କରିବ। ତ ଭାଇ, ମୁଁ ବୋଲିଂ କରିବି। ଦେଖନ୍ତୁ, ଗୋଟେ ବାପା ବସିଛନ୍ତି ପୁରା ଘୋଡ଼ା ଘୋଡ଼ି ହେଇକି। ବାପା, ଶୀତ ହେଲାଣି, ଘରକୁ ଯାଉନ? ଘରୁ ଯିବନି? ଆଉ ଘରୁ ଯାଅ। ତମେ ତ ଇମୋସନାଲ୍ ହେଇଯାଉଛ, ଆଉ ଇମୋସନାଲ୍ ହେଇଯାଉଛ, କାନ୍ଦି ପକଉଛ ଟିକେ ଆଉ। ହେଁ, କିଆଁ, ବଡ଼ ଦୁଃଖ କଥା କି?
ଦୁଃଖର କଥା।
ଗାଈ ଗୁଡ଼ା ବାନ୍ଧିଲଣି? ଗାଈ ବାନ୍ଧା ବାନ୍ଧି କଲ? ବାନ୍ଧିଦେଲ? ସବାଇ, ବର୍ତ୍ତମାନ ଟାଇମ୍ ଆଜ୍ଞା ପୁରା 6:30। ତ ବୋଉ ଆସିକି ସେ ତାର ଛେନା ଫେନା ମାରିକି ପୁରା ରେଡ଼ି। ଭାଇ, ମିଠା କରିବା ପୁରା ଷ୍ଟାର୍ଟ କରିଦେଲାଣି। ତ ଆଉ ଗୋଟେ ଭାଇ, ଆମ ଘରୁ ଗୋଟେ ନୂଆ ବ୍ୟକ୍ତି ଆଇଛନ୍ତି, ଦେଖନ୍ତୁ କିଏ ଆଇଛି। ତ ସେପଟେ ଆମର ତ ମିଠା କାମ ଚାଲିଛି। ଏ ରହିଲା ଆମର ନୂଆ ବ୍ୟକ୍ତି। ତୋର କେତେ ନମ୍ବର ଭଉଣୀ?
ମା, ମଝିଆ ମା।
ହେଁ?
2 ନମ୍ବର ମା।
2 ନମ୍ବର। କେତେ ଦିନ ପରେ ଆଇଛି ନାଇଁ? ଏବେ ଡାକିଦେଲ, ଯାତ୍ରା ଅଛି, ଯାତ୍ରା ଗାଡ଼ି ତତେ। ହେଁ, ଯାତ୍ରା? ହଁ।
ମୁଁ ଆଉ ଯାତ୍ରାକୁ ମା ଘର ଗାଁକୁ ଯିବି।
କୋ ମା?
ମଝିଆ ମା ଘର, ପମା ମା ଘର ଗାଁକୁ ଯିବି।
ଆମ ଗାଁ ଯାତ୍ରାକୁ?
ଆଉ ନାଇଁ କରାଣି କହୁଛି, ବୋଉ କହୁଛି ଆଉ।
ତତେ ଇଲ।
ତତେ ନାଗୁଛି?
କହିଦେଇଥିବୁ।
ତତେ ନାଗୁଛି? ଏତେ ଅବିଶ୍ୱାସ କରୁଛୁ?
ଭାଇ, କୋଉ ଭଳିଆ ଭୟଙ୍କର ଦେଖାଯାଉଛି ଆମ ଗାଈ। ତ ଭାଇ, ବୋଉ ଏବେ କହିଲା ନା କି ଗୁହାଳ ଭିତରେ କିଏ ମାଡ଼ଗୋଳ କିଏ ହେଉଛି ନା କ'ଣ, ଦେଖି ଆସିଲି। ତ ଦେଖି ଆସିଲା ବେଳକୁ କିଛି ନାହିଁ, ଚାଟ ଚାଟି ଚାଲିଛି ଚାଲିଛି। ଭାଇ, ଆଖିରେ ଲାଇଟ୍ଟା ପଡ଼ିଲେ କୋଉ ଭଳିଆ ଦେଖାଯାଉଛି। ଭାଇ, ଶୁଭମ ଏଠି ଖାଉଛି ଚାଟ।
ବୋଉ ଆଣି ଦେଇଥିଲା, ଯାଇଥିଲା ତ ଭଞ୍ଜନଗର। चाट खाते हैं। ସୋ ଫାଇନାଲାଇଜ୍, ମିଠା କାମ କମ୍ପ୍ଲିଟ୍। ଜେଜେବାପା ଆମର ବଢ଼ିଯାଇଛି ପୁରା ପିଲା ଲୋକ, ଆଦି ହାତରେ ଦିଆହେଉଛି ଖୁଆଇବାକୁ।
ଖାଇଦିଅ, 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 ସରିଲା, ସରିଗଲା।
ଭାତଟା ନେଇକି କ'ଣ ଖାଉଛି?
ଭୁଜା ହାତ ଖାଇଲା।
ହଁ ପରା।
ଖାଇଲେ ଆସେ ଆଉ ଦି ହାତେ ଧରୁଛନ୍ତି ହେଲେ ହେଲେ ଦେଖୁନୁ, ଦେଖୁନୁ କେମିତି କରିଦେଉଛି, କେମିତି କରୁଛନ୍ତି।
ଭୁଜା ଖାଇଲା ଭଳିଆ।
ହଁ।
ରୋଷେଇ ସରିଲାଣି ନା ନାହିଁ?
ରୋଷେଇ ମା ଭଜା କରୁଛି।
ତ ଆଜି କାମ ଲଗେଇ ଦେଇଛୁ।
ଆଉ କରିବେନି କେମିତି?
ରେଷ୍ଟ ମାରିବା କଥା, କାମ କରୁଛି।
ତତେ କହୁଛି। ମତେ କହୁଛି ପରେ ଦେଖୁ କହୁଛି ରେଷ୍ଟ କରେ। ବୋଉ ଦେଖୁନୁ କେମିତି ରେଷ୍ଟ ମାରୁଛି। ହଁ, ଏକ।
ହେଲା ହେଲା ହେଲା। ଭାଇ, ବର୍ତ୍ତମାନ ଟାଇମ୍ ଭାଇ ପୁରା ରାତି। ତ ଭାଇ, ପୁରା ଆମେ ଉଠେଇ ଧରିକି ଆଇଛୁ ପୁରା ସୁଟକେସ୍। ବର୍ତ୍ତମାନ ଆମେ ଚୋରି କରିବାକୁ ଯାଉଛୁ।
ଚୋରି
ପୁରା ଖୋଳତାଳ ହବ, ମାନେ ଏଇ ବାସ୍କେଟ୍ ଭିତରେ ନା, ମାନେ ପୁରା ଡ୍ରିଲ୍ ବିଟ୍ ସବୁ ଅଛି। ମାନେ ଘର ଦ୍ୱାର ପୁରା ଖୋଳତାଳ କରି ସବୁ। ତ ଭାଇ, ଆମ ସାଇକି ନୂଆ ଚୋର ପଳେଇ ଆସିଛନ୍ତି ଭାଇ, ଡାଇରେକ୍ଟ ଚୋର। ତ ଆମେ ରହିଲା ଆମର ରଞ୍ଜନ ଭାଇ। ତ ରଞ୍ଜନ ଭାଇ ବିଷୟରେ କହିଦେବି। ତ ପଳେଇ ଆଇଛନ୍ତି ପୁଣି ଥରେ, କାରଣ ଆମ ଗାଁରେ ଯାତ୍ରା ହେବ ନା, ତ ସେଥିଲାଗି। ତ ରନ୍ନା ଭାଇ ଆମର କାରିଗର ସେଇଠି ଆମେ ପୁରା। ତ ଭାଇ, ଆର କାମ ହେଲା, ମେନ୍ କାମ ରହିଲା ଦେଖି। ତ ଭାଇ, ଏ ଯନ୍ତ୍ରପାତିର କାମ ରହିଲା କି ଏ ଯେଉଁ ଟେବୁଲ ଆଣି ଆମେ ଏଠି ପକେଇ ଟିଭି ଦେଖୁଥିଲୁ, ତ ଆକୁ ଏଠି ପୁରା କାନ୍ଥରେ ନା କଣ୍ଟା ବାଡ଼ା ହେବ, ତ ସେ କଣ୍ଟାରେ ଟିଭି ଲଗା ହେବ।
ତ ଗାଇସ୍, ଏବେ ଆମର ଟିଭି ଲାଗିବା ପାଇଁ ସାମାନ ସବୁ କାଢ଼ା ହେଉଛି। ଏଠି ଦେଖନ୍ତୁ, ଏଠି ଟିଭି ଅଛି, ଏଠି ଟିଭି ଅଛି, ସେ କାନ୍ଥରେ ଲାଗିବ ଟିଭି ହେଲା ଆମର।
AK 47।
ଆମର ମିସ୍ତ୍ରୀ ବାବୁ ଆସିଲେରି, ଡ୍ରିଲିଂ କରିବା ଆମେ।
ମେକାନିକ।
ଦେଖ କୋଉ ଭିଡ଼ିଓ, I don't know.
ଭାଇ, ଏଇଟା କି ଗଣ୍ଡା?
8 ନମ୍ବର ଏଇଟା ହବ। ଏଇଟା AK-47ଟା, AK-47 ନାଇଁ ଆମର।
ଏ AK-47 ବଡ଼ ହବ ଆଡୁ।
ଆମେ କଣା କରିଦେବା।
ଗାଇସ୍, ଏବେ ଶୁଭମ ଭାଇ ପଳେଇ ଆସିଲେ ଆମର ଏବେ।
ଆମ ଗାଁ ଟେରରିଷ୍ଟ ପଳେଇ। ନୂଆ ନୂଆ ଟେରରିଷ୍ଟ।
ଏଇ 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 ବିଟା ଚେଞ୍ଜ କର। ସେଇଟା ନାଇଁ, 8 ନମ୍ବର।
जनाब, बीट चेंज कीजिए जनाब।
8 ନମ୍ବର ପକନି, 6 ନମ୍ବର ପକ।
ତାହେଲେ ଏଇଟା ଏଇଟା ଦେଖିଛ?
ସେଇଟା ହବନି।
जनाब, हाथ पर क्या हो रहा है?
ଖୋଲୁ
ମଡ଼େଇ ଖୋଲ।
ଭାଇ, ଆମେ हाँ?
इसको पकड़ो। ऐसे नीचे करना है, ठीक है? फिर उसको ऐसा लगाना है।
जनाब, तुम तो बड़ा
हाँ, पहले से ही हैबिट था, अभी नहीं।
बचपन से।
हाँ।
ଇଆଡ଼ୁ କର।
ସିଧା ଆମ ହେଲା କିଏ ଧର।
ବେଣ୍ଡ ବେଣ୍ଡ, ଉପରକୁ ଉପରକୁ ଯିବ।
ଉପରକୁ ଯିବ, ଉପରକୁ ଯିବ।
19-20 का फर्क।
କଣ ହବା ଜାଗାରେ ଯୋଉ
ଆଉ
ଭାଇ, ଉତ୍ପାତ ଉତ୍ପାତ ମାନେ ପୁରା ଟପ୍ ଲେଭେଲ।
ଆଣରେ ଆଣରେ, ଗ୍ରିପ୍ ଦେ ରେ, ଗ୍ରିପ୍ ଦଉନୁ।
ନା, ତମ ସରିଲା, ତମ କଭର କର ସେଇଟା।
ମୁଁ କରିବି କି? ମୁଁ ଖୋଲିଦେଲି କି? ଯିଏ ଖୋଲୁଛି ସେ କର। ସାଇଡରେ ଗଲା।
କଂକ୍ରିଟ ହେଇଯା।
ଯାଇ ନହେଲେ ଅଧର କାଟିବାକୁ ପଡିବ।
କଂକ୍ରିଟ ହେଲେ ଯାହା ତ ଏଇଟା ପଳ ତେଲି।
ଦିନ।
ଏଇଟା ଲୁଜ ହେଇଗଲା ବୋଧେ।
ଏ ଠିକ ଅଛି, ଗ୍ରିପ୍।
ଏଇଟା କଣ ମୋଡ଼ିବା ନା ବାଡ଼େଇବା?
ନା ନାଇଁ, ମୋଡ଼ା।
ମୋଡ଼ା।
ସ୍କ୍ରୁ ଡ୍ରାଇଭର କାଇଁ?
ସେଟା ଆଣାନି।
ଆମ୍ବାର ଅଛି।
ସ୍କ୍ରୁ ଡ୍ରାଇଭର
ଆଣିବୁ।
ଦେ ଦେ, ଏଇଟା ଦେ, ଧରିକି ଆସ, ଧରିକି ଏଇଟା ଖୋଲ ରେ।
ଚଲୋ, ସ୍କ୍ରୁ ଡ୍ରାଇଭର ଆମେ ଏବେ ନେଇକି ଆସିବୁ। ଭାଇ, ଏପଟେ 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 ଏପଟେ।
ସ୍କ୍ରୁ ଡ୍ରାଇଭର କୋଉଠି ଅଛି?
ସ୍କ୍ରୁ ଡ୍ରାଇଭର ହେଇଠି ଏଇଠି ଥିବ। କୋଉଠି ରଖିଛନ୍ତି? ହେଇଠି ହେଇଠି ହେଇଠି।
ଚલો।
ଚଲୋ।
କବାଟ ଦେଇଦିଅ।
ହୁଁ।
ऐसा ऐसा करते रहेंगे, ऐसा ऐसा।
8 ନମ୍ବର ବିଟ୍ ହାତରେ ଗଳେ ଗଳେ ଠେଲିଲେ ପଡ଼ିଯାଉଛି।
ମୋଡ଼ି ପାରିବଟି?
ଆଉ ଟିକେ ଚଉଡ଼ା ବାଲାଟା ହେଇଥିଲେ ଭଲ, ଏଇଟା ଷ୍ଟିଲର ଆଉ।
ତ ଗାଇସ୍, ଏବେ ଆମର ଟିଭି ଲାଗିଯିବ। ହେଇଗଲା ଭାଇ, ଆମର ଏବେ ଟିଭି ଲାଗିଗଲା।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 10ଟା 15। ଭାଇ, ଦେଖିବା ତ କେହି ନାହିଁ, ଆମେ କେବଳ ତିନି ଜଣ ବସିଛୁ ପୁରା ଦେଖି। ଭାଇ, ରନ୍ କେତେ? 26 ବଲ୍ 92 ରନ୍ ଦରକାର କାନାଡ଼ାକୁ ଜିତିବା ପାଇଁ ସାଉଥ ଆଫ୍ରିକାଠୁ। ତ ଭାଇ, କେହି ନାହାନ୍ତି, ରନାଇ ଥିଲେ ଏବେ ତ ରନାଇ କହିଦେଇ ପଳେଇଲେ କି ତାଙ୍କର ମୁଣ୍ଡ ବଥଉଛି, ତ ସେଥିପାଇଁ ତାଙ୍କେ ପଳେଇଲେ। ଟୁକୁଡ଼ା ଦା ପଳେଇଲେ, ତାଙ୍କ ନିଦ ନାଉଛି। ଭାଇ, କେହି ନାହାନ୍ତି, ଆମେ ଦେଖୁଛୁ। ଭାଇ, ଗାଡ଼ି ଆକା ମାନେ ଏଭେଲେବୁଲ୍ ରାତି ସାରା ଗାଡ଼ି ନା ସେଇ ସେଟା ନା ଆମର ଏଇଟା, ତ ସେଥିପାଇଁ। ସୋ ଗାଇସ୍, ଏବେ ଦେଖନ୍ତୁ ଭାଇ, କେହି ନାହାନ୍ତି, ଦେଖିପାରୁଛନ୍ତି, ପୁରା ଫାଙ୍କା। କାରଣ ଭାଇ, ପୁରା ୱିକେଟ୍ ଉପରେ ୱିକେଟ୍ ଗଲା ହେଲା ନା, ମାନେ ଖାଲି ସିଙ୍ଗଲ ଡବଲ ସିଙ୍ଗଲ ଡବଲ ଖେଳୁଛି, ମାନେ ୱିଦାଉଟ୍ ବାଉଣ୍ଡ୍ରି, ମାନେ ଦେଖିବାକୁ ଭଲ ଲାଗୁନି। ତ ସବୁ ପଳେଇଲେ ପୁରା, ମାନେ ଟିଭି ବି ପୁରା କାଟି ଦେଇଛୁ। ପୁରା ଟିଭି ବି ପୁରା ଫାଙ୍କା, କେହି ବି ନାହାନ୍ତି। ତ ଭାଇ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣ ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। Bye bye, good night, stay safe.